ସେନାପତି ଶରତ ଗଢ଼ିବେ ନୂଆ ଟିମ୍। ରାଜ୍ୟ କଂଗ୍ରେସର ହେବ ନବକଳେବର। ଯୁବ ଓ ଦକ୍ଷ ନେତାଙ୍କୁ ମିଳିବ ସଂଗଠନ ଦାୟିତ୍ୱ। ବଡ଼ ଟିମ୍ ପାଇଁ ତାଲିକା ପ୍ରସ୍ତୁତ। 2024 ପାଇଁ ଯୋଦ୍ଧା ପ୍ରସ୍ତୁତ କରୁଛି କଂଗ୍ରେସ। ତୃଣମୂଳଠାରୁ ପିସିସି ଟିମ୍ ପର୍ଯ୍ୟନ୍ତ ହେବ ଆମୂଳଚୂଳ ପରିବର୍ତ୍ତନ। ବଦଳିବ ସଂଗଠନର ରୂପରେଖ। ଯୁବ ନେତୃତ୍ୱକୁ ଗୁରୁତ୍ୱ ଦିଆଯିବ। ଭୁବନେଶ୍ୱରରେ ଦୁଇଦିନିଆ ନବସଂକଳ୍ପ ଶିବିରରେ ଦଳର ମଙ୍ଗୁଆଳଙ୍କ ସହ ଆଲୋଚନା ପରେ ଆକ୍ସନ ମୋଡ୍ରେ ପିସିସି ସଭାପତି ଶରତ ପଟ୍ଟନାୟକ। ଆସନ୍ତା 10 ତାରିଖରେ କଂଗ୍ରେସ ଭବନରେ ଆୟୋଜିତ ସମ୍ବର୍ଦ୍ଧନା ସଭା ପରେ ରାଜନୈତିକ ଏଜେଣ୍ଡା ପ୍ରସ୍ତୁତ କରିବ କଂଗ୍ରେସ। ସାଧାରଣ ନିର୍ବାଚନରେ ଦଳୀୟ ସଂଗଠନକୁ ମଜବୁତ କରିବା ପାଇଁ ଏକ ଲଢୁଆ ଟିମ୍ ଗଠନ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ପିସିସି ସଭାପତି। ଏନେଇ ତାଲିକା ପ୍ରସ୍ତୁତି କରି ସେ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ନୂଆ ଟିମ୍ରେ 50% ଅଧିକ ଯୁବକଙ୍କୁ ଦାୟିତ୍ୱ ଦେବାକୁ ଦଳ ନିଷ୍ପତ୍ତି ନେଇଛି। ଏହାସହ ଦଳର ସଂଗଠନକୁ ମଜବୁତ କରିବା ପାଇଁ ବରିଷ୍ଠଙ୍କ ପରାମର୍ଶ ଅନୁସାରେ ରଣନୀତି ପ୍ରସ୍ତୁତ କରାଯିବ।
ଯେଉଁ ସଂଗଠନ ଆଗକୁ ତିଆରି ହେବ, ସେଥିରେ ଯୁବକମାନଙ୍କୁ ବେଶୀ ପ୍ରାଧାନ୍ୟ ଦିଆଯିବ। ବରିଷ୍ଠମାନଙ୍କର ଆଶୀର୍ବାଦ ନହେଲେ କେମିତି ହେବ କାମ? ତାଙ୍କର ଯେଉଁ ଅନୁଭବ, ତାଙ୍କର ଯେଉଁ ସାକ୍ରିଫାଇସ୍ ଦଳ ପାଇଁ, ଆଜି ବରିଷ୍ଠ ନେତାମାନଙ୍କ ପାଇଁ ତ ଆଜି କଂଗ୍ରେସ ଦଳଟା ଅଛି। ବରିଷ୍ଠମାନଙ୍କର ବିନା ଆଶୀର୍ବାଦରେ ତାଙ୍କର କାମ କେମିତି ଚାଲିବ? ସାରା ଓଡ଼ିଶାର କଂଗ୍ରେସ କର୍ମୀକୁ ଏକ ସାଙ୍ଗରେ ନେଇ ଆମର 2024 ପାଇଁ ଆମେ ରଣନୀତି କରିବୁ।
ବ୍ରଜରାଜନଗରରେ ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ଏକଜୁଟ ହୋଇ ଲଢ଼ିଥିବାରୁ ସୁଫଳ ପାଇଛି। ବିଜେପିକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନକୁ ଆସିଛି ଦଳ। ଆଗକୁ ସବୁ ଦିଗକୁ ବିଚାର କରି ସେ ନୂଆ ଟିମ୍ ଗଠନ କରିବେ ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି। ଶୃଙ୍ଖଳା ବଜାୟ ରଖି ଯୁବ ବରିଷ୍ଠଙ୍କୁ ନେଇ ଲଢୁଆ ଟିମ୍ ଗଠନ କରିବାକୁ ପରାମର୍ଶ ଦେଇଛନ୍ତି ଦଳୀୟ ନେତା।
80 ଭାଗ ଯୁବକ ଯୁବତୀଙ୍କୁ ପ୍ରାୟୋରିଟି ଦିଅ, ସଂଗଠନ ଦାୟିତ୍ୱରେ ଦିଅ, ଏମ୍ଏଲ୍ଏ ଏମ୍ପିରେ ମଧ୍ୟ ଦିଅ। ଆଦିବାସୀ, ହରିଜନ, ମାଇନର କମିଟି ବହୁତ ଝିଅ ପୁଅ ପାଠ ପଢ଼ି ବାହାରିଲେଣି, ଆମ ଜାତିର ସବୁ ବାହାରିଲେଣି। ତେଣୁ 80 ଭାଗ ଯୁବକ ଯୁବତୀକି ଦିଅ ଏବଂ ତଳ ସ୍ତରରୁ ଉପର ପର୍ଯ୍ୟନ୍ତ ସଂଗଠନଟାକୁ ସୁଦୃଢ଼ କର। ନୂତନ ଲୋକକୁ ସବୁ ସାଥିରେ ନିଅ, ଯେଉଁମାନେ ଫିଲ୍ଡକି ଯିବେ।
ଯେତେବେଳେ ଗୋଟେ ନୂଆ ଟିମ୍ ହେବ, ସେତେବେଳେ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। କିଛି ପୁରୁଣା ଲୋକ ବି ରହିପାରନ୍ତି ଏବଂ ବହୁତ ନୂଆ ଲୋକ ବି ଆସିପାରନ୍ତି। ତେଣୁ ସେଇଟା ପ୍ରେରୋଗେଟିଭ୍ ହେବ ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ଏବଂ ଡିସ୍କସନ୍ ହେବ ତାଙ୍କ ଦୁଇ ଜଣଙ୍କ ଯେଉଁ ଅବଜର୍ଭର ଅଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ପିସି ସଭାପତିଙ୍କର ଡିସ୍କସନ୍ ହେବ। ତାପରେ ଯେଉଁ ନିର୍ଯାସ ବାହାରିବ, ସେ ୟାକୁ ଏଠି ଘୋଷଣା କରିବେ।
ଶରତଙ୍କ ନୂଆ ଟିମ୍ରେ 3 ଜଣ କାର୍ଯ୍ୟକାରୀ ସଭାପତି ରହିବା ସହ ପିସିସିର ଏକ ବଡ଼ ଟିମ୍ କରାଯିବ। ଏହାପରେ ବ୍ଲକ, ଜିଲ୍ଲା ଓ ସଂଗଠନକୁ ମଜବୁତ କରିବା ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଭାବେ ନେତାଙ୍କୁ ଦାୟିତ୍ୱ ଦିଆଯିବ। ସେହିପରି 3 ଛାମୁଆ ସଂଗଠନର ମଙ୍ଗୁଆଳଙ୍କ ସହ କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନ ହେବା ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।